ଘରକୁ ଫେରୁଥିଲୁ। ଫେରିଲା ବେଳେ ପୁପୁ ଆଉ ଇସୁ କହିଲେ ଚିକେନ ପକୋଡ଼ା ରୋଲ୍ ନେଇକି ଯିବା ପାଇଁ। ସେଥିପାଇଁ ଏଇଠି ଗୋଟେ ଜାଗାରେ ଆମେ ରହିଲୁ। ରହିକି ଏବେ ଚିକେନ ପକୋଡ଼ା ରୋଲ୍ ମୁଁ କିଣୁଛି। ତାପରେ ଏଇଠୁ ନେଇକି ଯିବି। ଦେଖାଉଛି କ'ଣ କେମିତି କ'ଣ ରୋଲ୍ ଆଉ ଚିକେନ ପକୋଡ଼ା ବନା ହେଉଛି।
ଦୁଇଟା ପକେଇବ ହେଲା, ଚିକେନ ଡବଲ ଲେଗ ଚିକେନ ପକେଇଦେବ ହେଲା।
ଦିଟା। ପତଳା ଏଇ ଟୋକାଟା କଳା ହେଇଛି, କାନ ଫାନ ଫୋଡ଼ିକି ପୁରା ଅଲଗା ପ୍ରକାର ଚିହ୍ନ ତ। କଣ କରିବ, ସେ ବି ତ ବୁଢ଼ୀ ହେଲାଣି। ମନା କରିଦେବି। ମୁଁ ମନା କରିଦେବି।
ଆଜି 6000 ନା 7000 ଲୋକ ମରିଗଲେ।
କୋଉଠି?
ଏଇ ଯାଇଛି ବୁଡ଼ ପାଖକୁ।
କ'ଣ ହେଇଛି?
ଏ ବୁଡ଼ ଯାଇନାହାନ୍ତି ପକେଇବାକୁ ଏଠି।
ହଁ, ଯୋଉ
ତ 7000 ଲୋକ ମରିଗଲେ ନା ଦଳଚକଟାରେ ଆଉ।
ତଥାପି ଲୋକ ଯାଉଛନ୍ତି, ତଥାପି ଲୋକ ଯାଉଛନ୍ତି।
105 କୋଟି ହେଇଗଲେ ଲୋକ।
କାଲି ଗୋଟେ ଆଉ
ମହାକୁମ୍ଭ ମେଳାରେ।
105 କୋଟି।
ଟ୍ରେନ ବସ୍ ସବୁ ସେ ଇଏ କରାହେଇଛି ଆଉ।
ଟ୍ରେନ ବସ୍ ମରି ସେଇ ଯୋଉ ଚକଟା ଦଳ ଷ୍ଟେସନରେ ମରିଯାଉଛନ୍ତି।
କୁହା ହେଇଛି ତ ଗଲେ ପାପ ନାଶ ହେଇଯିବ ଆଉ।
ଠାକୁରଙ୍କ ଲୀଳା ଏବେ କଳିଯୁଗ ଶେଷ ଆରମ୍ଭ ହେଲା। ଜଗନ୍ନାଥଙ୍କର ନୀଳଚକ୍ର ବାନାରୁ କେବେ ପତାକା ଉଡ଼େନି, ଖସିଗଲା ଜାଣିଛୁ ନାହିଁ? ସେ ସତର୍କ କରିଦେଲେ, ବାପା ତୁମେ ସବୁ ଗାଣ୍ଡି ମରେଇବ ଏଥରିକ। ଲିଙ୍ଗରାଜ ମହାଦୀପ କେବେ ଖସେ? ଯେ ଟାଣିକି ନିଅନ୍ତି ଠାକୁର, ତାକୁ ସେ ନିଅନ୍ତି, ତାକୁ ପେଲି ଦେଲେ, ତାକୁ କିଏ ଖସିଲାନି ତ ପେଲି ଦେଲେ। ଏସବୁ ହେଉଛି ଆମେ ହେଲେ ପାପ ସବୁ ବଢ଼ିଗଲାଣି ବୋଲିକି ଏସବୁ ଘଟୁଛି। ବିନା କୋଟିଂ ପକୋଡ଼ା, ବିନା କୋଟିଂ।
ମାନେ ଇଚ୍ଛା ଥିଲା କ'ଣ କହିଲ, ଚିକେନ।
ପାର୍ସଲ କରିବ ହେଲା। ହଁ, ଆମର ଏବେ ଚିକେନ ପକୋଡ଼ା ଆଉ ଦୁଇଟା ରୋଲ୍ ପାର୍ସଲ ହେଲା। ଚିକେନ ପକୋଡ଼ା ପ୍ଲେଟ୍ଟେ, ରୋଲ୍ ଦୁଇଟା ପାର୍ସଲ କରିଦେଲୁ। ଏବେ ଘରକୁ ଯାଉଛୁ। ହଁ। ଘରେ ଖାଇବୁ, ପୁପୁର ମୋର, ପୁପୁ ମୁଁ ଇସୁ ଖାଇବୁ। ସୋନି ଆସ ଏଇଠି। ସୋନି ଲସି ପିଇଲା।
ଏଇଟା ହେଉଛି ଆମର କୋର୍ଟ ସାମ୍ନାରେ, କୋର୍ଟର ଅପୋଜିଟ୍ରେ ଆମର ଏଇ ଦୋକାନଟା, ଲସି ଦୋକାନଟା ଆଉ ଆମର ଏଇ ପକୋଡ଼ା ଦୋକାନଟା। ଓକେ, ମୁଁ ଏବେ ଘରକୁ ଯାଉଛି। ଆମେ ମିଶିକି ଟାଇମ୍ ହେଲାଣି, ଏବେ 8ଟା ହେଲାଣି, ଘରକୁ ଯାଉଛୁ। Okay, bye. ସେମାନେ ପଳେଇଲେ କି?
ମୁଁ କହିଲି କାହିଁକି ଠିଆ ହେବେ, ଯାଅ ଭାରି।
ପୁପ, ମୁଁ ରୋଲ୍ ଇଆଡ଼େ ନା, ମୁଁ ଦେଖେଇ ଦେଉଛି। ଏଠି ବାବୁ ଗେମ୍ ଖେଳୁଛନ୍ତି ଏଠି, ଆଉ କଥା ଶୁଣୁନାହାନ୍ତି କାହା କଥା।